ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ପ୍ରଜ୍ଞାନ ବିଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟ ଗୁଡ଼ିକରେ ଆମ ନିଜ ଶରୀରକୁ କିପରି ବିଶୁଦ୍ଧ ରଖିବା। ସତ୍କର୍ମ କରିବା ଦ୍ୱାରା ବିଶୁଦ୍ଧ ରହିପାରିବ। ଛୋଟ ଛୋଟ ପ୍ରକ୍ରିୟା ଅଛି ଯାହାକୁ ଆମକୁ କରିବାକୁ ପଡ଼ିବ। କିଛି ପ୍ରକ୍ରିୟା ହୁଏତ ଆପଣ ପ୍ରତିଦିନ କରିବାକୁ ଚେଷ୍ଟା କରିପାରନ୍ତି, ପୁଣି କିଛି ପ୍ରକ୍ରିୟା ଅଛି ମାତ୍ର ବର୍ଷକୁ ଦିନେ 2 ଦିନ ସମୟ ଦେଲେ ହୋଇଯିବ, କିନ୍ତୁ ଟିକେ କଷ୍ଟ ପ୍ରକ୍ରିୟା, ତାକୁ ଶିଖିବାକୁ ପଡ଼ିବ। ଧୌତି ପ୍ରକ୍ରିୟା ବିଷୟରେ ଆମେ ଅଧା କଥା ହେଇଥିଲେ, ଆଜି କଥା ହେବା, ଜାଣିବାକୁ ଅନେକ କିଛି ଚେଷ୍ଟା କରିବା। ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗୁରୁଜୀ, ଧୌତି ପ୍ରକ୍ରିୟା ମୋତେ ଶୁଣିକି ବହୁତ କଷ୍ଟ ଲାଗୁଥିଲା। ତାପରେ କଥା ଅଧାରେ ଶେଷ ହେଇଯାଇଥିଲା, ଯୋଉଠିକି କ'ଣ ନା ଆମେ ଯାହା ପାଣି ପିଇବା କେବଳ ସଫା କରିବା ପାଇଁ, ମାନେ ଧୋଇବା ପାଇଁ ଯେହେତୁ ପିଇବା, ଆରାଉଣ୍ଡ 16 ଗ୍ଲାସ୍ ପାଣି ଧରିକି ଚାଲନ୍ତୁ, ପୁଣି ଲୁଣ ପକେଇକି ନଖ ଉଷୁମ ପାଣି, ମଝିରେ ମଝିରେ ଆସନ, ପୁଣି ସେ ବାନ୍ତି କରାଯିବ, ଯାହାଦ୍ୱାରା କି କ୍ଲିୟର ହେଇଯିବ, କ୍ଲିନଜିଂ ହେଇଯିବ ଶରୀର। ତ ଆଉ କ'ଣ କହିବେ, ଆଉ ସବୁ କ'ଣ କରିବାକୁ ପଡ଼େ ଏଥିରେ?
ଇଏ ତ କ୍ରିୟା ବିଷୟରେ ଆମେ କଥା ହେଉଥିଲେ। ଏ କ୍ରିୟାରେ ପୁଣି କେତେ ଗୁଡ଼ିଏ ଆସନ କଥା ଆମେ କଥା ହେଉଥିଲେ। ମୁଁ କହିଥିଲି ଯେ ପଛରେ କଥା ହେବା ବୋଲି। ସେ ଆସନ ହେଉଛି ମୁଖ୍ୟତଃ ତାଡ଼ାସନ, ତିର୍ଯକ ତାଡ଼ାସନ, କଟି ଚକ୍ରାସନ, ତିର୍ଯକ ଭୁଜଙ୍ଗ ଆସନ ଏବଂ ଉଦର ଆକର୍ଷଣ ଆସନ। ଇଏ ହେଉଛି ତାର ଆସନ। ଯେତେବେଳେ ଆମେ ପାଣି ପିଇଲୁ, ପ୍ରଥମେ ଆମେ 2 ଗ୍ଲାସ୍ ପାଣି ପିଇଲୁ। ପାଣି ପିଇଲା ପରେ ଏଇ ଯେଉଁ ଆସନ ଗୁଡ଼ିକ ଅଛି, ଆକୁ ଅଭ୍ୟାସ କରିବା। କେତେ ଥର? ପ୍ରତି ଆସନକୁ 8 8 ଥର। ତ 8 8 ଥର କରିବାର ଇଏ ପ୍ରାୟ ଗୋଟେ ଆସନ କରିବା ପାଇଁ ଆମକୁ ଗୋଟେ ମିନିଟ୍ 1.5 ମିନିଟ୍ ସମୟ ଲାଗୁଥିବ। ତେଣୁ ଇଏ ଆସନ ଅଭ୍ୟାସ କଲେ ଆମର ଯେତେବେଳେ ପାଣିଟା ପିଉଛେ, ଖାଲି ଯେ ପାଣିଟା ଯାଇକି ପେଟ ପଟେ ବାହାରି ଆସିବ, ସଫା କରିବ ନାହିଁ। ସେଥିପାଇଁ ପେଟ ଭିତରେ ଥିବା ସମସ୍ତ ଅଙ୍ଗ ଏବଂ ଉପାଙ୍ଗ ତାକୁ ଆମକୁ ମେସେଜ କରିବାକୁ ପଡ଼ିବ, ତାକୁ ଚଳନ କରିବାକୁ ପଡ଼ିବ। ଯେମିତି ଆମେ ଭୁଜଙ୍ଗାସନ କରୁଛେ, ଭୁଜଙ୍ଗାସନ ଆମେ ଯେତେବେଳେ କରୁଛେ, ଯେ ପାଣିଟା ପିଉଛେ, ଆମ କଲନ ପର୍ଯ୍ୟନ୍ତ, ତଳ ପର୍ଯ୍ୟନ୍ତ ଯେତେ ନର୍ଭ ଅଛି, ଯେତେ ମସଲ୍ ପ୍ୟାଚ୍ ଅଛି, ତା ଉପରେ ସେ କାମ କରିବ। ଯେତେବେଳେ କଟି ଚକ୍ରାସନ ଆମେ କରୁଛେ, ସେତେବେଳେ ଆମର ପେଟର ଦୁଇ ପାଖରେ ତାର ଆକର୍ଷଣ ରହୁଛି, ତେଣୁ ଏ ଆପ୍ସ ଉପରେ ସେ କାମ କରୁଛି। ସେମିତି ପ୍ରତ୍ୟେକଟି ଆସନର ହେଉଛି ଯେ ଆକର୍ଷଣ କରିବ ଏବଂ ପେଟ ଭିତରେ ଥିବା ସମସ୍ତ ମଳକୁ କେନ୍ଦ୍ରୀଭୂତ କରିବ।
ଆଚ୍ଛା, ସବୁ ଆଣିକି ଗୋଟେ ଜାଗାରେ ରଖିବ, ଯାହାଦ୍ୱାରା କି କ୍ଲିନଜିଂ ହବାକୁ ସହଜ ହବ।
ଗୋଟେ ଜାଗାରେ ରଖିବ। ଯେତେବେଳେ ଆମେ ପାଣି ପିଇକି କରୁଛେ, ତାପରେ ହେଉଛି ଯେ 6 ଗ୍ଲାସ୍ ହେଇଗଲା, 8 ଗ୍ଲାସ୍ ହେଇଗଲା, ଆମେ ପ୍ରେସର ଦେବୁନି। ଆମେ ଲାଟ୍ରିନ୍କୁ ଯିବୁ ବା ସେଠି ଯେତେବେଳେ ବସିବୁ, ଆମେ ଦେଖିବୁ ଯେ ସେତିକିରେ ଆମର ମଳ ତ୍ୟାଗ ହେଉଛି ନା ନାହିଁ। ଯଦି ନ ହେଉଛି, ପୁଣି ତାପରେ ପାଣି ପିଇବୁ ଏବଂ ପୁଣି ସେଇ ଆସନର ଅଭ୍ୟାସ କରିବୁ। ଏମିତି କଲା ପରେ ଯେ ମନକୁ ଗୋଟେ ପ୍ରେସର ଆସିବ। ଯେତେବେଳେ ଆମେ ଯିବୁ ଯେ ସେତେବେଳେ ପ୍ରଥମେ ଯେଉଁମାନଙ୍କର ବହୁତ ଗୁଡ଼ିଏ, ଯେମିତି କୁହନ୍ତି ପେଟରେ ପେଟେ କଥା ଅଛି, ଯେଉଁମାନେ ଇମୋସନ୍ ହେଇକି ବହୁତ ଗୁଡ଼ିଏ କଥା ନିଜ ପେଟ ଭିତରେ ଚାପିକି ରଖନ୍ତି,
କାହାକୁ ସେୟାର କରନ୍ତିନି, ପସନ୍ଦ କରନ୍ତିନି କହିବାକୁ।
ସେୟାର କରନ୍ତି ନୁହେଁ, ସେଟା ସଠିକ୍ ହେବନି। ସେମିତି ଗୋଟେ ସାଥୀ ପାଆନ୍ତିନି, ବିଶ୍ୱସ୍ତ କାହାକୁ ପାଆନ୍ତିନି ଯାହା ସହିତ ସେମାନେ ସେୟାର କରିପାରିବେ। ତେଣୁ ସିଏ ତା ଭିତରେ ରଖିଦିଅନ୍ତି। ଯାହା ଆମେ ଆଗରୁ ଚର୍ଚ୍ଚା କରିଛେ ଯେ ସାଇକୋସୋମାଟିକ୍ ରିଜନ୍, ଯେ ପ୍ରତ୍ୟେକ ରୋଗ ହେବା ପଛରେ ଗୋଟେ ମନସ୍ତତ୍ଵ କାରଣ ଅଛି।
ଅଛି।
ତେଣୁ ପେଟ ରୋଗ ପ୍ରାୟ ଯେଉଁମାନଙ୍କର ହୁଏ, ସେମାନେ ପ୍ରାୟତଃ ତାଙ୍କ କଥା ସେୟାର କରିବା ପାଇଁ ବା ତାଙ୍କ ଦୁଃଖ ବା କାହା ସହିତ ସେୟାର କରିବା ପାଇଁ ଗୋଟେ ପାଆନ୍ତିନି ଉପଯୁକ୍ତ ପାତ୍ର। ସେଥିପାଇଁ ସେ ପେଟରେ ପେଟେ କଥା ରଖିଥାନ୍ତି। ତ ଯେତେବେଳେ ଏ କ୍ରିୟା ଆମେ କରୁଛେ, ଯଦି ବହୁତ ଦିନର କଥା ସେ ଚାପିକି ରଖିଛି, ତ କିଛି ସମୟ ଲାଗିବ ଯେ ସେ ସମୟ ପର୍ଯ୍ୟନ୍ତ ସେ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯିଏ ଇନଷ୍ଟ୍ରକ୍ଟର ଅଛନ୍ତି ବା ଯାହା ପାଖକୁ ଯାଇକି ଅଭ୍ୟାସ କରିବ, ସେ ଜାଣିପାରିବେ ଯେ ତାପରେ ସେ ପାଣି ପିଇବା ପାଇଁ ଦେବେ। ତେଣୁ ଇଏ ହେଉଛି ଆମର ଶଙ୍ଖ ପ୍ରକ୍ଷାଳନ। କିନ୍ତୁ ଯଦି ଆମେ 16 ଗ୍ଲାସ୍ ପର୍ଯ୍ୟନ୍ତ ଯେତେବେଳେ ଆମେ ପିଉଛେ, କିନ୍ତୁ ଯେତେବେଳେ ଆମେ ଲଘୁ ଶଙ୍ଖ ପ୍ରକ୍ଷାଳନ ଯାଉଛେ, ଯେ ଆମେ ସପ୍ତାହରେ ଥରେ ଦୁଇଥର କି ଗୋଟେ କନଷ୍ଟିପେସନ୍ ପେସେଣ୍ଟ ଅଛି, ବର୍ତ୍ତମାନ ବୋଧହୁଏ ଯଦି ଆଡ୍ ଦେଖାଯାଏ ତାହେଲେ
କନଷ୍ଟିପେସନର ବହୁତ ଗୁଡ଼େ
ବହୁତ ଗୁଡ଼ିଏ ଔଷଧ ଆସୁଛି। କୌଣସି ପ୍ରକାର ଔଷଧ ବ୍ୟବହାର କରିବାକୁ ପଡ଼ିବ ନାହିଁ ଯଦି ଆମେ ସପ୍ତାହରେ ଥରେ ବି ଲଘୁ ଶଙ୍ଖ ପ୍ରକ୍ଷାଳନ କ୍ରିୟା ଅଭ୍ୟାସ କରୁ। ଯେଉଁଥିରେ କି ରୋଗମୁକ୍ତ ହେବ। ଯେଉଁ କହିଲେ ଯେ ସାଂସାରିକ ଲୋକ ଯିଏ ଚାହୁଁନାହିଁ ଯେ ହାୟର ଷ୍ଟେଟ୍ ଅଫ୍ ମାଇଣ୍ଡ ଆଉ ହାୟର ଷ୍ଟେଟ୍ ଅଫ୍ କନସିୟସନେସ୍ ଯିବା ପାଇଁ ଜଣେ ଯଦି ନ ଚାହୁଁଛି, ତ ତାର ଲାଭ କ'ଣ? ତ ତାର ସବୁଠୁ ବଡ଼ ଲାଭ ହେଉଛି ସେଠି। କାରଣ ଯେତେବେଳେ ମୁଁ କହିଲି ଯେ ଏଇ ଦୁଇଟି କେନ୍ଦ୍ର ମଣିପୁର ଏବଂ ମୂଳଧାରା, ଇଏ ହେଉଛି ସବୁ ରୋଗର କାରଣ। ତେଣୁ ଯେତେବେଳେ ଆମର ଗୁରୁ ଶଙ୍କା ଆମର ଯେତେବେଳେ ସଠିକ୍ ହେଉଛି, ସେତେବେଳେ ରୋଗ ହେବନି ଏବଂ ମାନସିକ ସ୍ତରରେ ବି ଚିନ୍ତାଗ୍ରସ୍ତ ଜଣେ ହେବ ନାହିଁ।
ସେଇଟା ହେଉଛି ସବୁଠାରୁ ବଡ଼ କଥା।
ତେଣୁ ଲଘୁ ଶଙ୍ଖ ପ୍ରକ୍ଷାଳନ କରିବା ଉଚିତ। ତ ତାପରେ ଅବସ୍ଥା ଯେତେବେଳେ ଆମେ ଯେଉଁ ପାଣି ପିଇଛେ, ପାଣି ବାହାରିଗଲା, ତା ପର ମୁହୂର୍ତ୍ତରେ ଆମର କ'ଣ କ'ଣ କରିବା ଦରକାର?
ଆଜ୍ଞା, ସେଇ ଲଘୁର ଯେଉଁ ଆମେ ପ୍ରକ୍ରିୟା କରିବା, ସେଇଥିରେ କ'ଣ ଗୁରୁଜୀ ସବୁତକ ଆସନ ବି କରିବାକୁ ପଡ଼ିବ?
ଆସନ ସବୁଥିରେ କରିବାକୁ ପଡ଼ିବ। ଆସନ ନ କଲେ ଆମେ ଯେତେବେଳେ ଲୁଗାଟେ ସାଧାରଣତଃ ଧୋଉଛେ, ତାକୁ ଏବେ ମେସିନରେ ପକେଇଲେ ବି ମେସିନ୍ ତାକୁ ଘାଣ୍ଟୁଛି। ହାତରେ ଯଦି କରୁଛେ, ହାତରେ ଆମେ ମକଚୁଛେ।
ମକଚୁଛେ।
ତେଣୁ ଏଇ ଯେଉଁ ଆସନ କହିଲି, ଏ ଆସନର ଲକ୍ଷ୍ୟ ହେଉଛି ସେଇଆ ଭିତରକୁ ସବୁ ମକଚିବ ଏବଂ ଗୋଟେ ଜାଗାରେ ଆଣିକି କେନ୍ଦ୍ରୀଭୂତ କରିବ।
ସବୁକୁ ଆଣିକି ଗୋଟେ ଜାଗାରେ
ଇଣ୍ଟେଷ୍ଟାଇନ୍ ଖୁବ୍ ବଡ଼ ଲମ୍ବା ପାଇପ୍, ତେଣୁ ସବୁଠୁ ତାକୁ ଟାଣି ଆଣିକି ଗୋଟେ ଜାଗାରେ ରଖିବ ଏବଂ ତାପରେ ସେଟା ଶୌଚ।
ଆଜ୍ଞା, ଯେମିତିକି କହୁଥିଲେ, ଆଜିକାଲି ଯଦି ବିଜ୍ଞାପନ ଦେଖିବା କୋଷ୍ଠକାଠିନ୍ୟକୁ ନେଇକି ଅନେକ ଗୁଡ଼ିଏ ମାନେ ସେଥିପାଇଁ ଆସୁଛି ଔଷଧ। କିନ୍ତୁ ଜଣେ ଯଦି କୋଷ୍ଠକାଠିନ୍ୟ ରୋଗରେ ମାନେ ପୀଡ଼ିତ ଥିବ, ତାହେଲେ ସିଏ ଏଇଟା କେତେ ଥର କରିବା ଦରକାର ବା ବର୍ଷକୁ କ'ଣ ଦୁଇଥର କଲେ ତାଙ୍କର ହୋଇଯିବ ନା ତାର ପ୍ରକ୍ରିୟା କ'ଣ?
ଯଦି ଶଙ୍ଖ ପ୍ରକ୍ଷାଳନ କ୍ରିୟା କରୁଛନ୍ତି, ତାହେଲେ ବର୍ଷରେ ଦୁଇଥର କଲେ ବି ଚଳିବ, କିନ୍ତୁ ତାଠୁ ଅଧିକା କଲେ ଆହୁରି ଭଲ। କାରଣ ଇଏ ଟିକେ ସମୟ ସାପେକ୍ଷ। ଯେତେ ଆମେ ଷଟ୍କ୍ରିୟାର ବା ଷଟ୍କର୍ମର କଥା କହିଲେ, ଇଏ ଷଟ୍କର୍ମ ଭିତରେ ଏଇଟା ଟିକେ ସମୟ ସାପେକ୍ଷ, ଟିକେ ଅଧିକା ସମୟ ନିଏ। ସେଥିପାଇଁ ଯଦି ସମୟ ନାହିଁ, ତାହେଲେ ବର୍ଷରେ ଦୁଇଥର କଲେ ବି ବହୁତ ଭଲ। ତାଠୁ ଅଧିକା କରିପାରିଲେ ଆହୁରି ଉତ୍ତମ। ସେ ନିର୍ଭର କରୁଛି ଜଣେ ବ୍ୟକ୍ତି କେତେ ସମୟ ଦେଇପାରୁଛି ଶଙ୍ଖ ପ୍ରକ୍ଷାଳନ କ୍ରିୟା ପାଇଁ। ତେଣୁ ଆ ପରର ଯେଉଁ ଇଏ କହିଲେ ଯେ ବିଶ୍ରାମ, ଯେ ବିଶ୍ରାମ କ'ଣ କରିବ? ଯେତେବେଳେ ଗୁରୁ ଶଙ୍କା ହେଇଗଲା, ତାପରେ ଆସିକି ଶବାସନରେ ବିଶ୍ରାମ କରିବା ଦରକାର। କେତେ ସମୟ ନା ଅତି କମରେ 45 ମିନିଟ୍ ଶବାସନରେ ରହିବେ। ଏବଂ ବାହାର ଜାଗାରେ ଯଦି କରୁଛନ୍ତି, ଟିକେ ଖୋଲା ଜାଗାରେ ରହିବେ, ଡାଇରେକ୍ଟ ସନଲାଇଟ୍ କି ଯିବେନି। କିମ୍ବା ଦେହ ଥଣ୍ଡା ହେବା ପାଇଁ ଯେମିତି ଫ୍ୟାନ୍, ଏୟାର କଣ୍ଡିସନ ଏସବୁ ବ୍ୟବହାର କରିବେ ନାହିଁ।
ମାନେ ଖୋଲା ଜାଗାରେ ନର୍ମାଲ ଆଟମୋସ୍ଫିୟରରେ ରହିବାକୁ ଚେଷ୍ଟା।
ନର୍ମାଲ କଣ୍ଡିସନରେ ଘର ଭିତରେ ରହିଲେ ବି ଏସି, ଫ୍ୟାନ୍ ଏସବୁ ୟୁଜ୍ କରିବେ ନାହିଁ। 45 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ବିଶ୍ରାମର ଆବଶ୍ୟକତା ଅଛି। ଏ କ୍ରିୟା କରିବାର 2 ଘଣ୍ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଖାଦ୍ୟ ବା ପାନୀୟ ଗ୍ରହଣ କରିବେ ନାହିଁ। ଥଣ୍ଡା ତ ବିଲକୁଲ ନୁହେଁ। ତ ଶରୀର ଭିତରେ ଯେତେବେଳେ ଆମେ ଏ କ୍ରିୟା କରୁଛେ, ଉଷ୍ମତା ରହିବା ଦରକାର, ଅଗ୍ନି ରହିବା ଦରକାର। ଯଦି ଆମର ଡାଇଜେଷ୍ଟିଭ ସିଷ୍ଟମକୁ ଠିକ୍ କରିବାର ଅଛି, ତାହେଲେ ଭିତରେ ଯେଉଁ ଅଗ୍ନି ଆମେ ତିଆରି କରିଛେ, ସେ ଅଗ୍ନି ରହିବା ଦରକାର। ତେଣୁ ଶରୀର ଶିଥିଳ ନ ହେବା ଉଚିତ। ଯଦି ଆମେ ଦେଖିଲୁ କେତେବେଳେ ଯେ ହାତ ପାତ ଥଣ୍ଡା ଲାଗୁଛି ବା ଶୀତ ଲାଗୁଛି, ତାହେଲେ ଦରକାର ପଡ଼ିଲେ କମଳ, ସେ ଖରାଦିନ ହଉ, ଶୀତ ଦିନ ହଉ, ବର୍ଷା ଦିନ ହଉ, ଗୋଟେ କମଳଟେ ଘୋରେଇକି ରହିଲେ ଆହୁରି ଉତ୍ତମ। କିନ୍ତୁ 45 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମ ଆବଶ୍ୟକ। କାହିଁକି ଖାଇବା ନାହିଁ ନା ଯେତେବେଳେ ଆମେ ଡ୍ରେନେଜ୍ କରୁଛେ ସବୁ, ସେତେବେଳେ ସେ ନଳୀ ସବୁ ଶୁଷ୍କ ହେଇଯାଇଥାଏ,
ପୁରା କ୍ଲିନ୍।
ତ ତାକୁ ଆଉ ଗୋଟେ ପ୍ରୋଟେକ୍ଟିଭ ଲେୟାର ଗୋଟେ ତିଆରି ହେବା ପାଇଁ ସେଇ ନଳୀରେ ସମୟ ଦରକାର। ତ ତା ପୂର୍ବରୁ ଯଦି ଆମେ ତା ଉପରେ ପ୍ରେସର ଦେଉଛେ, ତାହେଲେ ସ୍କ୍ରାଚ୍ କରିପାରେ। It's a preventive method. ତେଣୁ କୌଣସି ପ୍ରକାର ଆମେ ଖାଦ୍ୟ ନ ଖାଇବା ଉଚିତ। ଏବଂ ଖାଦ୍ୟ ଖାଇବାର ପ୍ରଣାଳୀ, ଯେ ଖାଦ୍ୟ ପୁଣି କେତେବେଳେ ଖାଇବୁ?
ହଁ, ପୁଣି କ'ଣ ଖାଇବେ?
କ'ଣ ଖାଇବୁ? କାରଣ ଏତେ ବଡ଼ କ୍ରିୟାଟା ଗୋଟେ, ମୁଁ କହିଲି ସବୁଠୁ ସମୟ ସାପେକ୍ଷ ଏବଂ ସବୁଠୁ ଉପକାରୀ କ୍ରିୟା ଷଟ୍କ୍ରିୟା ଭିତରେ। ଆମର ଏ କ୍ରିୟା ସରିବାର 2 ଘଣ୍ଟା ପରେ ଟିକେ ଖେଚେଡ଼ି ବା ନରମ ଖାଦ୍ୟ, ଏବଂ ତା ଦେହରେ ବଟର କିମ୍ବା ଘିଅ ପଡ଼ିଥିବା ଦରକାର। ଟିକେ ଅଏଲି ହେଲେ କ'ଣ ହେବ ନା ତା ଯେଉଁ ନାଡ଼ି ପଟ ଦେଇକି ଯିବ, ସେଠି ଆଉ ସିଏ ସ୍କ୍ରାଚ୍ କରିବ ନାହିଁ।
ଯାଇ ଯିବାକୁ କମ୍ଫର୍ଟେବଲ। ଯୋଉଟା ଡ୍ରାଏ ହେଇଯାଇଥିବ,
ତେଣୁ ନାଡ଼ିର ବି କୌଣସି ପ୍ରକାର ତା ଉପରେ କୁପ୍ରଭାବ ପଡ଼ିବ ନାହିଁ ଖାଦ୍ୟର ନାଡ଼ି ଉପରେ। ତାପରେ ଦିନଚର୍ଯ୍ୟା ଭିତରେ ଆମେ ସକାଳୁ ଧର ଅଭ୍ୟାସ କରିଛେ, ଖରାବେଳେ ଆମେ ଖେଚୁଡ଼ି ଖାଇଲେ, ତାପରେ ବି କୌଣସି ଗରିଷ୍ଠ ଖାଦ୍ୟ ଖାଇବୁ ନାହିଁ ବା ଅତି ଉଷ୍ମ, ଅତି ଥଣ୍ଡା, ଅତି ଖଟା, ଅତି ପିତା, ଅତି ଲୁଣି ଏସବୁ ପଦାର୍ଥ ପରିବର୍ଜନ।
ସେ ଗୋଟେ ଦିନ ପାଇଁ?
ଗୋଟେ ଦିନ ପାଇଁ ନୁହେଁ, ଯଦି 3 ଦିନ ପାଇଁ କରିପାରିଲେ ଭଲ, ଗୋଟେ ଦିନ କିନ୍ତୁ କଲେ ଉତ୍ତମ। କିନ୍ତୁ ବହୁ ଜାଗାରେ ଯୋଗୀ, ଯେଉଁମାନେ ଯୋଗୀ ହେବା ପାଇଁ ଯାଉଛନ୍ତି, ଯେଉଁମାନେ ଆଶ୍ରମରେ ରହୁଛନ୍ତି, ଅଭ୍ୟାସ କରୁଛନ୍ତି, ତ ସେମାନଙ୍କୁ ମାସ ମାସ ଧରିକି ଏସବୁ ଉତ୍ତେଜିତ ଖାଦ୍ୟ ବର୍ଜନ କରାଯାଏ, ତେଲ ଛଣାଛଣି ଏସବୁ ନ ଖାଇବା ପାଇଁ। କିନ୍ତୁ ଯେତେ ଦରକାର, ଯେତେ ପର୍ଯ୍ୟନ୍ତ ପାଳିପାରିବେ ସେ ପର୍ଯ୍ୟନ୍ତ ହାଲକା ଖାଦ୍ୟ ଖାଇବା ଉଚିତ।
ଗରିଷ୍ଠ ଖାଦ୍ୟଠୁ ନିଜକୁ ଦୂରେଇକି ରହିବା ଦରକାର।
ଗରିଷ୍ଠ ଖାଇବା। ତ ଗରିଷ୍ଠ ଖାଦ୍ୟ ଖାଇଲେ ପୁଣି ତା ଉପରେ ଇଫେକ୍ଟ ପଡ଼ିବ।
ପଡ଼ିବ।
ଗୋଟେ ସିଷ୍ଟମଟାକୁ ଆମେ ଡିଷ୍ଟର୍ବ କରିଛେ, we are disturbing the system for betterment, ଭଲ ପାଇଁ ଆମେ ଡିଷ୍ଟର୍ବ।
ସେଇଟାକୁ ଭାଙ୍ଗିବାକୁ ପଡ଼ିବନି, ସେଟାକୁ କଣ୍ଟ୍ରୋଲ କରିକି ଆଗକୁ ନେବାକୁ ପଡ଼ିବ। ଠିକ୍ ଅଛି, ଆଗକୁ ଅନେକ କିଛି ଜାଣିବା ଷଟ୍କର୍ମ ବିଷୟରେ। ସମୟ ହେଇଛି ଗୋଟେ ବିରତିର, ଆଗ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଜାରି ରହିବ ଆମର ମନ୍ଥନ କାର୍ଯ୍ୟକ୍ରମ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆଜି ଆମେ ଏକ କଷ୍ଟ ପ୍ରକ୍ରିୟା ବିଷୟରେ ଆଲୋଚନା କରୁଛେ, ଧୌତି ପ୍ରକ୍ରିୟା। ଷଟ୍କର୍ମର ଏକ କର୍ମ, କିନ୍ତୁ ତାର ବହୁତ ହି ଭଲ ଇମ୍ପାକ୍ଟ ଅଛି। ସମୟ ସାପେକ୍ଷ ନୁହେଁ, କିନ୍ତୁ ମାନେ ତାକୁ ଆମକୁ କରିବାକୁ ପଡ଼େ, ବର୍ଷକୁ ଦୁଇଥର ମିନିମମ୍ କରିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆମେ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ କ୍ଲିନ୍ କରିଛେ, ତାକୁ ମେଣ୍ଟେନ୍ କରିବା ପାଇଁ 3-4 ଦିନ ଆଟଲିଷ୍ଟ ଟିକେ ନାକୁ ଛାଡ଼ିଦେବା ଦରକାର ସେମିତି ୱେରେ।
ଛାଡ଼ିଲେ ଆମର ଯେଉଁ ଡାଇଜେଷ୍ଟିଭ ସିଷ୍ଟମ ଅଛି ତା ଉପରେ କୌଣସି ପ୍ରଭାବ ପଡ଼ିବନି, ଆମ ଖାଦ୍ୟ ନଳୀ ଉପରେ କୌଣସି ପ୍ରଭାବ ପଡ଼ିବନି। ତେଣୁ ନିହାତି ଯେ ଅତ୍ୟାଚାର ନ କରି ଯଦି ଆମେ ତାକୁ ଚାହୁଁଛେ ଯେ ସିଏ ସୁସ୍ଥ ରହିଲେ ଆମେ ସୁସ୍ଥ, ତେଣୁ ତାକୁ ସୁସ୍ଥ ରଖିବା ପାଇଁ ଆମକୁ ଏତିକି ତ୍ୟାଗ କରିବାକୁ ପଡ଼ିବ।
ମାନେ ଧୀରେ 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 ନର୍ମାଲ ହେବା ପର୍ଯ୍ୟନ୍ତ।
କିନ୍ତୁ ବହୁତ ଜଣ ଅଛନ୍ତି, ଯେମିତି ଏ କ୍ରିୟା କହିଲା ବେଳେ ଭ୍ରୁକୁଞ୍ଚିତ ହେଇଯାଉଥିଲା।
ମୁଁ ତ ଡରି ଯାଉଥିଲି ନିଜେ।
ଭୟରେ। ତେଣୁ ଯେତେବେଳେ ଜଣେ ନ କରିପାରିବ, ଜଣଙ୍କ ଭିତରେ ମାନସିକ ଭୟ ସୃଷ୍ଟି ହେବ ଯେ ସମସ୍ତେ ତ ସାଧକ ହେବା ପାଇଁ ଚାହୁଁନାହାନ୍ତି, ସମସ୍ତେ ସେ ହାୟର କନସିୟସନେସ୍ ଚାହୁଁନାହାନ୍ତି। ତେଣୁ ତାପରେ କ'ଣ କରାଯିବ ଯେ ଯେଉଁଥିପାଇଁ ମୁନି ଋଷିମାନେ ଯେତେବେଳେ ଦେଖନ୍ତି ଯେ ଯେଉଁଠି ଗୋଟେ କଷ୍ଟ କ୍ରିୟା ବା ପ୍ରକ୍ରିୟା ଅଛି, ସେ ତାର ଆହୁରି ଗୋଟେ ଉପାୟ ରଖିଥାନ୍ତି।
ମାନେ ସହଜ କରିଦେବା ପାଇଁ।
ସହଜ କରିଦେବା ପାଇଁ। ତେଣୁ ଇଏ କେମିତି ସହଜ ହେଇପାରିବ, ଏତେ ପାଣି ପିଇବୁ, ଏତେ କରିବୁ, କରିବା ପାଇଁ ଯେତେବେଳେ ହୁଏ, ସେତେବେଳେ ସେ ଛୋଟ ଛୋଟ କ୍ରିୟା ରଖିଥାନ୍ତି। ଠିକ୍ ସେମିତି ଯେ ଜଣେ ସାଧାରଣ ଲୋକ, ସେ ଚାହୁଁନି ଆଉ କିଛି, ସେ ଚାହୁଁଛି ଯେ ତାର ଇଏ ଶୋଧନ ଦରକାର, ବିଶୁଦ୍ଧ ଏଇ ଶରୀର ରହିବା ଦରକାର ଏବଂ ତାର ହଜମ କ୍ରିୟା ବଢ଼ିବା ଦରକାର। ସେ ସମୟରେ କ'ଣ କରିବ? ସେଥିପାଇଁ ସେଇ ଧୌତି କ୍ରିୟାରେ ଆଉ ଗୋଟେ କ୍ରିୟା ଯୋଡ଼ି ଦିଆଗଲା, ଯାହାକୁ କହିଲେ ଅଗ୍ନିସାର କ୍ରିୟା ବା ବହ୍ନି କ୍ରିୟା। ତା ନାମକରଣ କ'ଣ କରାହେଇଛି ନା ଅଗ୍ନିସାର।
ଅଗ୍ନିସାର।
ଅଗ୍ନି ହେଉଛି ସାର। ଯେପର୍ଯ୍ୟନ୍ତ ଅଗ୍ନି ସଠିକ ଭାବରେ ପ୍ରଜ୍ୱଳିତ ନ ହୋଇଛି ଜଠରେ, ସେ ପର୍ଯ୍ୟନ୍ତ ଜଣେ ରୋଗରେ ଘାଣ୍ଟି ହେବ। ତ ସେ ଅଗ୍ନି ଜଳିବା ଦରକାର, ପ୍ରଜ୍ୱଳିତ ହେବା ଦରକାର। ଯେତେବେଳେ ଆମର ସେ ଅଗ୍ନି ଶିଥିଳ ହେଇଯାଉଛି, ସେତେବେଳେ କ'ଣ ହେଉଛି ନା ଆମେ ଯେଉଁ ଖାଦ୍ୟ ଖାଇଛେ, ସେ ହଜମ ହେବା ବଦଳରେ କ'ଣ ହେଉଛି ନା ସଡ଼ି ଯାଉଛି। ହଜମ ହେଉନି, ଡାଇଜେଷ୍ଟ ହେଉନି, ସେ ସଡ଼ି ଯାଉଛି, କମ୍ପୋଷ୍ଟ ହେଇଯାଉଛି ତା ଭିତରେ ସଡ଼ିକି, ଆଣ୍ଡ it's create disease. ଇଏ ରୋଗ ତିଆରି କରୁଛି। ତେଣୁ ସେଠି ତାକୁ ହଜମ କରିବା ପାଇଁ କ'ଣ ଦରକାର? ଏ ଯେଉଁ ଡାଇଜେଷ୍ଟିଭ ଟ୍ୟାବଲେଟ୍ ବା ହଜମ କରିବା ପାଇଁ ଯେତେ ଔଷଧ, ତାର ଆବଶ୍ୟକତା ଏଠି ନାହିଁ। ଯଦି ଆମେ ଯୋଗ ମାଧ୍ୟମରେ ଦେଖିବୁ, ସେ ଗ୍ରେଟର ସାଇନ୍ସ ଯେ ଶେଷ ପର୍ଯ୍ୟନ୍ତ ଆମେ ପ୍ରାକୃତିକ ଉପାୟରେ ଚେଷ୍ଟା କରୁ ଏବଂ ତାପରେ ଆଧ୍ୟାତ୍ମିକ ଚେତନାରେ ଯେତେବେଳେ ଯାଉଛି, ତାପରେ ଔଷଧ ବା ପଥି ଚିନ୍ତା କରୁ। ଯେ ପ୍ରାକୃତିକ ପଦ୍ଧତି, ତାପରେ ପଥି, ତାପରେ ଔଷଧ। ଯେ କ'ଣ ପଥିଟା ଖାଇଦେଲେ ପେଟଟା ଭଲ ହେଇଯିବ।
ଭଲ।
ଯେମିତି ପେଟ କାଟୁଛି, ବହୁ ଜଣ ଜୁଆଣି ପାଣି ଦେଇ ଦିଅନ୍ତି ପିଇବା ପାଇଁ, ସେଟା ପଥି। ତାପରେ ଯିବ ଔଷଧ। କି ହାଲକା ଖାଦ୍ୟ ଦେଇଦେବା ଯେ ପେଟ କାଟୁଛି ତାକୁ ଜନ୍ତା ରୁଟି କରିଦିଅ, ବାଲି ଦେଇଦିଅ, ଶାଗୁ ଦେଇଦିଅ, ଇଏ ହେଉଛି ପଥି। ଯଦି ପଥିରେ ଭଲ ନହେଲା,
ତାପରେ ମେଡିସିନ ଆଡ଼ିକି ଆମେ ମୁହାଁ।
ଔଷଧ ଯେ ଅଗ୍ନିସାର କ୍ରିୟା କ'ଣ? ଅଗ୍ନିସାର କ୍ରିୟା ହେଉଛି ଯେ ଶରୀର ଭିତରେ ଯେଉଁ ଜଠର ଅଗ୍ନି ଅଛି, ସେ ଅଗ୍ନିକୁ ପ୍ରଜ୍ୱଳିତ କରିବା। ଯେଉଁଥିରେ ଆମେ ତ ଯେତେବେଳେ ଶଙ୍ଖ ପ୍ରକ୍ଷାଳନ କଲେ, ଆମର ଲକ୍ଷ୍ୟ ଥିଲା ସେଇଆ ଯେ ଡାଇଜେଷ୍ଟିଭ ସିଷ୍ଟମ ବଢ଼ିବ ଏବଂ ଟକ୍ସିନ୍ ନ ରହିବ,
ବର୍ଜ୍ୟବସ୍ତୁ ଶରୀରରୁ ବାହାର କରାହବ।
ସେ କ୍ରିୟା କେମିତି କରୁଛେ ନା, ଆମକୁ ପ୍ରଥମେ ବସିବା କମ୍ଫର୍ଟେବଲି। ବଜ୍ରାସନରେ ଯଦି ବସି ପାରୁଛେ ଭଲ, ଗୋଡ଼ ପଛକୁ କରି, ନହେଲେ ଗୋଡ଼ ଆଗକୁ କରି ଆରାମସେ ବସିବ।
କରିକି,
ବସିଲା ପରେ ଗୋଟେ ଦୀର୍ଘ ନିଶ୍ୱାସ, ଗୋଟେ ଡିପ୍ ବ୍ରିଥ୍ ଇନହେଲ୍ କରିବା, ଗୋଟେ ଦୀର୍ଘ ନିଶ୍ୱାସ ପେଟକୁ ନେବା, ପୁରା ପେଟ ଭିତର ଯାଏଁ ଯିବ ଯେମିତି ଅନୁଭବ କରିବା, ତାକୁ ଆସ୍ତେ ଆସ୍ତେ ଛାଡ଼ିବା ସମ୍ପୂର୍ଣ୍ଣ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବା, ଆଉ ପ୍ରଶ୍ୱାସ ନେବା ନାହିଁ, ନିଶ୍ୱାସ ଗଲା ପରେ ବନ୍ଦ କରିଦେବା ଏବଂ ପେଟ ଆମର ମନକୁ ମନ ଭିତରକୁ ପଳାଇବ ଏବଂ ସେଇ ପ୍ରଶ୍ୱାସ ନ ନେବା ଅବସ୍ଥାରେ, ନିଶ୍ୱାସ ଛାଡ଼ିବା ଅବସ୍ଥାରେ କୌଣସି ବାୟୁ ପେଟରେ ନାହିଁ, ସେତେବେଳେ ପେଟକୁ ଆମେ ଆଗ ପଛ ହଲେଇବା କିଛି ସମୟ ପାଇଁ। ଯେଉଁମାନେ ନୂଆ ନୂଆ କରୁଛନ୍ତି ସେମାନେ ତ ଏତେ ସମୟ କରିପାରିବେନି, କିନ୍ତୁ ପୁରୁଣା ଯେଉଁମାନେ ପ୍ରାୟ 60 ଥର କରିବା କଥା, କିନ୍ତୁ ଷ୍ଟ୍ରେନ୍ଥ ବା ଷ୍ଟ୍ରେସ୍ ନ ହୋଇ ଯେତିକି ପାରିବେ, ଯେଉଁ ସମୟରେ ଭାବିବେ ଯେ ନାଇଁ ମୋର ନିଶ୍ୱାସ ନେବା ଦରକାର,
ସେଇ ସମୟରେ ନେବେ।
ଏବଂ କେତେବେଳ ପର୍ଯ୍ୟନ୍ତ ରେଷ୍ଟ ଦେବେ ଶରୀରକୁ ନା ଯେପର୍ଯ୍ୟନ୍ତ ହୃତ୍ସ୍ପନ୍ଦନ ରେଗୁଲାର ନ ହେଇଛି, ନର୍ମାଲ ନ ହେଇଛି।
ନର୍ମାଲ ନ ହେଇଛି।
ଯେତେବେଳେ ନର୍ମାଲ ହେଇଯିବ, କାରଣ ଏଇ କଲା ପରେ ଟିକେ ଯେତେବେଳେ ପୁଣି ନିଶ୍ୱାସ ନେଉଛି, ଛାତି ଧଡ଼ ଧଡ଼ ହୁଏ, ପଲ୍ସ ବଢ଼ିଯାଏ, ତ ସେ ସମୟରେ ପୁଣି ବିଶ୍ରାମ ଦିଆଯାଏ। ପୁଣି ଯେତେବେଳେ ନର୍ମାଲ ଅବସ୍ଥା ହୁଏ, ପୁଣି ସେଇଠୁ ଅଗ୍ନିସାର କରିବାକୁ ପଡ଼େ। ଏମିତି ଯଦି 8 ଥର କରାଯାଏ, ତାହେଲେ ଯାହା ଶଙ୍ଖ ପ୍ରକ୍ଷାଳନର କାମ ତା ଅଗ୍ନିସାର କ୍ରିୟା କରିବ, ଯଦିଓ ସମ୍ପୂର୍ଣ୍ଣ ନୁହେଁ। ଇଏ ହେଉଛି ଯେଉଁମାନେ ନ କରିପାରିବେ, କିନ୍ତୁ ଯେଉଁମାନେ କରିପାରୁଛନ୍ତି ତାଙ୍କୁ ଆହୁରି ଟିକେ ଆଗକୁ ଯିବା ଦରକାର।
ମାନେ ଯେଉଁମାନେ କରିପାରୁଛନ୍ତି ସେମାନଙ୍କୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ସେମାନଙ୍କୁ?
ତ ସେଥିପାଇଁ କ'ଣ କରାହେଉଛି ନା ବସ୍ତ୍ର ଧୌତି, ଯେମିତି ଆମେ ନେତିରେ କରିଥିଲେ ଯେ ସୂତ୍ର ନୀତି, ସେମିତି ଏଠି ଆମେ କ'ଣ କରିବୁ ନା ବସ୍ତ୍ର ଧୌତି। ଆ ପାଇଁ ଆବଶ୍ୟକତା ହେଉଛି ବସ୍ତ୍ରର ବା କିଛି କପଡ଼ା ଦରକାର। ତା ଚଉଡ଼ା 2.5 ସେଣ୍ଟିମିଟର ହେଇଥିବା ଦରକାର। ଚଉଡ଼ା ଏବଂ ଲମ୍ବା 3 ମିଟର। ଯିଏ ଆରମ୍ଭ କରୁଛି, ଯେଉଁମାନେ କରୁଛନ୍ତି ସେମାନେ ତ ତାଙ୍କୁ ଅଧିକା ଲମ୍ବା ସିଏ କରିପାରିବେ, ଅଧିକା ଚଉଡ଼ା ନିଅନ୍ତି। କିନ୍ତୁ ଯେଉଁମାନେ ବିଗିନର, ଯେଉଁମାନେ ଆରମ୍ଭ କରୁଛନ୍ତି, ଯେ ସଠିକ୍ ଭାବରେ ସେ ଶଙ୍ଖ ପ୍ରକ୍ଷାଳନ ପ୍ରକ୍ରିୟା କରିଦେଲେ, ତାପରେ ତାଙ୍କୁ ଆମେ ନେବା ବସ୍ତ୍ର ଧୌତିକି। ଯେ ବସ୍ତ୍ର ଧୌତି ଦ୍ୱାରା କ'ଣ ହେବ ନା ଯେମିତି ଆମେ ଲୋୟର ଟ୍ରାକ୍ ସଫା କଲେ, ସେମିତି ଅପର ଟ୍ରାକ୍ ସଫା କରିବା। ଆୟୁର୍ବେଦ କହିଲା ଯେ ମ୍ୟୁକସ୍ ବା କଫ ଜମା ହେବାର ସବୁଠୁ ଭଲ ଜାଗା କେଉଁଠି ନା ଚେଷ୍ଟ ଆଣ୍ଡ ଥ୍ରୋଟ୍, ତଣ୍ଟି ଏବଂ ଛାତିରେ କଫ ଜମା ହୁଏ ଏବଂ ସେ କଫ ଯାଇକି ଆଗକୁ ବହୁତ ଗୁଡ଼ିଏ ରୋଗ କରେ, ବ୍ରୋଙ୍କାଇଟିସ୍, ଆସ୍ଥମା, ଟ୍ୟୁବରକୁଲୋସିସ୍, ଏସବୁ ରୋଗର ଲକ୍ଷଣ ସେଇଠୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଯେତେବେଳେ ଆମେ ତଳଟା ଖାଲି ସଫା କରିଦେଲେ ଯେ ଖାଲି ଖାଦ୍ୟ ହଜମ ହେଇଗଲେ ହେବନି, ଖାଦ୍ୟ ହଜମ ହେଲା ପରେ ପୁଣି ତାକୁ ପରିବହନ କରିବା ପାଇଁ ଗୋଟେ ବାୟୁ ଦରକାର। ତ ସେ ବାୟୁ ବା ଯେଉଁ ପ୍ରାଣ ଆମେ ନେଉଛେ, ସେ ପ୍ରାଣକୁ ପରିବହନ କରିବା ପାଇଁ ଲଙ୍ଗସ୍ ହେଉଛି ସବୁଠୁ major instrument of human body. ମଣିଷ ଶରୀର ଭିତରେ ସବୁଠୁ ଫେଫଡ଼ା ଯାହାକୁ କହୁଛି, ଇଏ ସବୁଠୁ ଅଧିକା କାର୍ଯ୍ୟ ତାର, ସିଏ ପବନଟା ଦେବ ସବୁ ଜିନିଷକୁ ପରିବହନ କରିବା ପାଇଁ। ତେଣୁ ଯେତେବେଳେ ଆମେ ସୂତ୍ର ଧୌତି କରୁଛେ, ସେତେବେଳେ ଆମେ କ'ଣ କରୁଛେ ନା ଅପର ଟ୍ରାକ୍, ଚେଷ୍ଟ ଆଉ ଥ୍ରୋଟ୍ ରିଜନକୁ ଆମେ ସଫା କରୁଛେ। ଏବଂ ତାର ଲମ୍ବା କେତେ ହେବା ଦରକାର? 3 ମିଟର ଏବଂ ଚଉଡ଼ା 2.5 ସେଣ୍ଟିମିଟର। ଏବଂ ସେ କନା କେଉଁଥିରେ ହେବା ଦରକାର ନା କଟନ୍ ହେବା ଦରକାର, କୌଣସି ସିନ୍ଥେଟିକ୍ ଆମେ ୟୁଜ୍ କରିବା ନାହିଁ। ଏବଂ ତାକୁ କେମିତି ବ୍ୟବହାର କରିବ, ବ୍ୟବହାର ପୂର୍ବରୁ ପୁଣି ତାକୁ ସଫା କରିବା ଦରକାର। କେମିତି ସଫା ହେବ ନା ସବୁବେଳେ ଯୋଗଶାସ୍ତ୍ରରେ ଲୁଣ ପାଣିଟାକୁ ଆମେ ସବୁବେଳେ କହୁଛୁ ଯେ ଇଏ ଗୋଟେ ଅମୃତ ଭଳିଆ କାମ କରେ।
ସେ କପଡ଼ାଟାକୁ ଆମେ ପ୍ରଥମେ କ'ଣ କରିବୁ ନା କିଛି ସମୟ ପାଇଁ ସେ ଉଷୁମ ପାଣିରେ ଭିଜେଇକି ରଖିବୁ ଏବଂ ସେ ପାଣିରେ ବି କିଛି ଲୁଣ ପଡ଼ିଥିବ। ତାପରେ କ'ଣ କରିବୁ ନା ଆମ ପାଦରେ ଆମେ ବସିବୁ, ତଳେ ପିଚା ତଳେ ଲାଗିବନି, ପାଦରେ ବସିବୁ, ପିଚା ଟିକେ ଉଚ୍ଚରେ ରହିବ। ଯଦି କାହାର ଗୋଡ଼ରେ ପ୍ରୋବ୍ଲେମ୍ ଅଛି ବା ବସି ପାରୁନି ବା ୱେଟ୍ ଅଧିକା, ତାହେଲେ ସେ ଗୋଟେ ସିଟ୍ ଆରେଞ୍ଜମେଣ୍ଟ କରିପାରେ, ତା ଉପରେ ବସିବ, କିନ୍ତୁ ପାଦ ରଖିକି ବସିବା ଶୈଳୀରେ ଯେତିକି ଉଚ୍ଚାରେ ରହିବା କଥା ସେତିକି ଗୋଟେ ନିଚା ଷ୍ଟୁଲଟେ ୟୁଜ୍ କରିପାରିବ।
ନିରେ ପ୍ରୋବ୍ଲେମ୍ ଅଛି, ତଳେ ଲାଗିବ।
ଏବଂ ସେ କ'ଣ କରିବ ନା ଗାଈ ଯେମିତି ମୁହଁ କରେ, ଯେମିତି ଓଠ ଲମ୍ବେଇକି ଯେମିତି ନିଶ୍ୱାସ ନିଆଯାଏ, ସେମିତି ସେ ପାଟିଟେ କରିବ ଏବଂ ଜିଭ ବାହାରକୁ ଆଣିବ ଏବଂ ଜିଭ ମାଧ୍ୟମରେ ସେ କପଡ଼ାକୁ ସେ ଭିତରକୁ ଭିତରକୁ ଢୋକିବ। ଇଏ ହେଉଛି ଧୌତି କ୍ରିୟା। ଏବଂ ଯେତେବେଳେ ଗୋଟେ ମୁଣ୍ଡ ପାଟି ଭିତରେ ପଶିଥିବ, ସେତେବେଳେ କପଡ଼ାର ଆର ମୁଣ୍ଡଟି ଯେଉଁ ପାତ୍ର ଭିତରେ ଆମେ କପଡ଼ାଟି ରଖିଥିବୁ, ସେ ତାରି ଭିତରେ ଥିବ, ଯେଉଁଥିପାଇଁ ସେ କପଡ଼ାଟା ଆଉ ଡ୍ରାଏ ହେବନି, ସବୁ ୱେଟେଡ଼ ରହିବ।
ଲୁଣ ପାଣି ପାତ୍ର
ଏବଂ ଜିଭ ଆମେ କାହିଁକି 2.5 ସେଣ୍ଟିମିଟର କହିଲେ ଯେ ଯେଉଁମାନେ ଆରମ୍ଭ କରୁଛନ୍ତି ଯେ ଜିଭର ଚଉଡ଼ା ଯେତିକି, ଜିଭର ଚଉଡ଼ା ଯେତିକି ତାଠୁ ଅଧିକା ହେବା ଅନୁଚିତ।
ଚଉଡ଼ା ଅଂଶ।
ତ ତାରି ଭିତରେ ରହିବା ଦରକାର। ଯେତେବେଳେ ଆମେ ଢୋକୁଛେ, ପଛକୁ ଯେତେବେଳେ ଯାଉଛି, ସେ ତଣ୍ଟି ପାଖକୁ ଯାଉଛି, ସେଠି ମୋଡ଼ି ହେଇକି ଯିବ। ତେଣୁ ସେଇ 2.5 ସେଣ୍ଟିମିଟରଠୁ ଜମା ଅଧିକା କରିବା ଦରକାର ନାହିଁ। ଏବଂ କନା ଯେତେବେଳେ ନେଉଛେ, ଯଦି କରରେ କୌଣସି ସୂତା ଅଛି, ବାହାର କରିଦେବା ଦରକାର।
ତାକୁ ବାହାର କରିଦେବା କଥା।
ତାକୁ ଢୋକିଲା ପରେ ଯେ ପୁଣି ଥରେ କ'ଣ କରିବେ ଯେ ଯେତେବେଳେ ନେଇଯାଇଛି ଧୌତି ପାଇଁ ଛିଡ଼ା ହେଇଯିବ କିଛି ସମୟ। ଯେତେବେଳେ ଆମେ ଛିଡ଼ା ହେବୁ, ଗୋଟେ ଆଉ ଗୋଟେ କ୍ରିୟାଟେ ଅଛି, ତାର ସାହାଯ୍ୟ ଆମେ ନେଉ। ଯେତେବେଳେ ଆମେ ଧୌତି କ୍ରିୟା କରୁଛୁ ବା ବସ୍ତ୍ର ଧୌତି, ସେତେବେଳେ ଆମେ ନଉଲି କ୍ରିୟାର ସାହାଯ୍ୟ ନେଉ। ବା ଏଇ ଯେଉଁ ପେଟ ଅଛି, ଆମେ ବାଁରୁ ଡାହାଣକୁ ଆମେ ପେଟକୁ ମୁଭମେଣ୍ଟ କରୁ। କଲେ କ'ଣ ହେବ ଯେ କପଡ଼ା ଯେଉଁ ଭିତରକୁ ଯାଇଛି, ସିଏ ତା ଭିତରେ
କ୍ଲିନଜିଂ କରେଇବ,
ସେ ଗୋଟେ ରୋଟେଟ୍ କରିବ ସେ କପଡ଼ା ଏବଂ ତା ଭିତରେ ଯାହା ମ୍ୟୁକସ୍ ଫର୍ମେସନ୍ ଥିବ ସେ କପଡ଼ା ଲାଗିକି ସଫା ହେବ। ତାପରେ ପୁଣି ଆମେ ପୂର୍ବ ଅବସ୍ଥାକୁ ଚାଲି ଆସିବୁ। ଯେ ପୁଣି ସେମିତି ପାଦ ଉପରେ ବସିବୁ ଏବଂ ଆସ୍ତେ ଆସ୍ତେ, ଯେ କୌଣସି ପ୍ରକାର ବଳ ପ୍ରୟୋଗ କରିବା ନାହିଁ, ଜଲ୍ଦି ନାହିଁ, ଆସ୍ତେ ଆସ୍ତେ ସେ କପଡ଼ାକୁ ଆମେ କାଢ଼ିବୁ ଏବଂ କାଢ଼ିକି ସେଇ ପାତ୍ରରେ ପୁଣି ଯେଉଁ ପାତ୍ରରେ ରଖିଥିଲେ ସେ ପାତ୍ରରେ ରଖିବୁ।
ଆଚ୍ଛା, ସେଟା ମାନେ ପୁରା ନବାକୁ ପଡ଼ିବ, ପୁଣି ବାହାର ବି କରିବାକୁ ପଡ଼ିବ।
ଏବଂ ତାକୁ ବାହାର କରିକି ପୁଣି ସେଇ ପାତ୍ରରେ ରଖିବ। ସେଇ କପଡ଼ାକୁ ସଫା କରି ପରିଷ୍କାର କରି ପୁନର୍ବାର ବ୍ୟବହାର କରିହେବ।
କିନ୍ତୁ ଗୁରୁଜୀ, ମୋର ଏଇଠି ମନରେ ପ୍ରଶ୍ନ ଆସୁଛି ଯେ ଆପଣମାନେ ଏସବୁ କରୁଛନ୍ତି, ଅଭ୍ୟାସ ଆପଣମାନଙ୍କର ରହିଯାଇଛି, ଯେଉଁମାନେ ନୂଆ କରିବେ, ପ୍ରଥମ ଥର କରିବେ, ସେଥିପାଇଁ ତ ଇନଷ୍ଟ୍ରକ୍ସନ୍ ନିହାତି ଦରକାର, ମାନେ ପରଫେକ୍ଟ ଇନଷ୍ଟ୍ରକ୍ଟରଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ଦରକାର। ତ ପ୍ରଥମ ଥରରେ ଜଣଙ୍କର କେବେ ସକ୍ସେସ୍ ହେଇପାରେ ନା କଷ୍ଟ କ'ଣ କେମିତି, ସେଇଟା ଗୋଟେ ମନରେ କ୍ୟୁରିଓସିଟି ରହିଛି।
କଷ୍ଟ ପ୍ରାୟ ଆସେନି, କେତେ ଜାଗାରେ ହୁଏ ଯେତେବେଳେ ଢୋକିଲା ବେଳକୁ ଯେ
କାହିଁକି ନା ଢୋକିଲା ବେଳକୁ ଭୋମିଟିଂ ପଳେଇ ଆସେ।
ଭୋମିଟିଂ ହୁଏନି, କେତେ ଜଣ ଖୁସିରେ ଯେ ଥରେ ଢୋକି ଦେଲା ପରେ ବହୁତ ଖୁସି ହେଇଯାଇଛନ୍ତି, ସେ ଜଲ୍ଦି ଜଲ୍ଦି ଢୋକିବାକୁ ଚେଷ୍ଟା କରନ୍ତି। ବେଳେବେଳେ କପଡ଼ା ମୋଡ଼ି ହେଇଯାଏ, ସେଥିପାଇଁ ବି କିଛି ବ୍ୟସ୍ତ ହେବାର ନାହିଁ, ସେ କୌଣସି ପ୍ରକାର କ୍ଷତି କରେନି। ପୁଣି ଯଦି ତାକୁ ନିଶ୍ୱାସ ଇଏ କରି ପୁଣି ଆଗ ପଛ କରିକି ପୁଣି ଢୋକାଯାଏ, ଢୋକି ହେଇଯିବ। ଯେମିତି ଆମେ ଗାଡ଼ି ଚଲେଇଲା ବେଳକୁ ପ୍ରଥମେ ଆମେ ଚିନ୍ତା କରୁଥିଲୁ ଯେ ଏତେ ଗାଡ଼ି ତା ଭିତରେ ଯିବ କେମିତି, ଆମେ ଚଲେଇବୁ ଶିଖିବୁ କେମିତି, ଇଏ ଠିକ୍ ସେଇ ଅବସ୍ଥା। ଥରେ ଯେତେବେଳେ ଚାଲିବ
ତାପରେ ଆଉ କିଛି ଅସୁବିଧା ହେବନି,
ଇଏ ଲାଗିବନି। ଇଏ ଗୋଟେ କ୍ରିୟା ଆମେ କରୁଛେ।
ମାନେ ଶୁଣିକି ତ ବହୁତ କଷ୍ଟ ଲାଗୁଛି, ଇଚ୍ଛା ନିଶ୍ଚୟ ଥିବ କରିବାକୁ ସମସ୍ତଙ୍କର ଶୁଣିକି। ଆଉ ତାର ସବୁଠାରୁ ବଡ଼ କଥା ହେଉଛି ଯେ ଆମକୁ କେତେ ଭଲ ରେଜଲ୍ଟ ମିଳିବ, ଯେଉଁଥିପାଇଁ ଆମେ ସମସ୍ତେ କରିବାକୁ ଚେଷ୍ଟା କରିବା ଦରକାର। ତ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ତ ଧୌତି କ୍ରିୟାରେ ଅନେକ କିଛି କରିବାକୁ ପଡ଼ିବ, କିନ୍ତୁ ଆପଣ ସମସ୍ତେ କରିବା ନିହାତି ଦରକାର, କାହିଁକିନା ଶରୀରରୁ ଟକ୍ସିନ୍କୁ ଆମେ ସମସ୍ତେ ବାହାର କରିବା ଦରକାର। ବର୍ଜ୍ୟବସ୍ତୁ ରହିଲେ ହିଁ ରୋଗ ଆସିଥାଏ। ତ ଆଶା ଯେ ଆପଣମାନେ ନିଶ୍ଚୟ ଚେଷ୍ଟା କରିବେ ଥରେ ନା ଥରେ ଏକୁ କରିବା ପାଇଁ, ଆଉ କରିସାରିଲା ପରେ ଆପଣଙ୍କୁ ଭଲ ଲାଗିବ, ଅଭ୍ୟାସରେ ପରିଣତ କରିବେ, ଯାହାଦ୍ୱାରା ଆପଣ ରୋଗମୁକ୍ତ ରହିବେ। ଏହି ଆଶା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ। ଜୟ ଗୁରୁଦେବ।